କଂଗ୍ରେସ ଓ ବିଜେପି ରହିଛନ୍ତି ନୀରବ। ନିଜର ରାଜନୈତିକ ସ୍ୱାର୍ଥ ଲାଗି ସର୍ବଦା ତତ୍ପର ଅଛନ୍ତି ଦୁଇ ଦଳ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ନେଇ ଚୁପ୍ କେନ୍ଦ୍ରମନ୍ତ୍ରୀ। ବିଜେଡି ମୁଖପାତ୍ର କହିଲେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ଛତିଶଗଡ଼ ସରକାର କରୁଛନ୍ତି ମନମାନି। ମତ୍ସ୍ୟଜୀବୀ, ଚାଷୀ, ନଈକୂଳିଆ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଲାଗି ସଂଗ୍ରାମ କରୁଛି ଦଳ। କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ। ତରାସ ଓ ବଡ଼ପାଲିରେ ବୁଲି ଦେଖିଲେ ରୂପାନ୍ତରିତ ହାଇସ୍କୁଲ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। କେରଡ଼ାଗଡ଼ ବାୟାବାବା ମଠ, ବରାହଜୀଉ ମନ୍ଦିରର ହେବ ସୌନ୍ଦର୍ଯ୍ୟକରଣ। ଭାଟପଡ଼ାରେ ହଂସୁଆ ନଦୀବନ୍ଧ କାର୍ଯ୍ୟର ତଦାରଖ। ଶୁଣୁଛନ୍ତି ଲୋକଙ୍କ ଦାବି। ଓଡ଼ିଶାରେ ଚାଲୁ ବନ୍ଦେ ଭାରତ ଏକ୍ସପ୍ରେସ୍। କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ମନ୍ତ୍ରୀ। ପୁରୀରୁ ହାୱଡ଼ା, ରାୟପୁର ଏବଂ ଭୁବନେଶ୍ୱରରୁ ହାଇଦ୍ରାବାଦ ଚଳାଇବାକୁ ଦାବି। ପଶ୍ଚିମ ଓଡ଼ିଶାର ରାଉରକେଲା, ସମ୍ବଲପୁର ଦେଇ ଯାଉ ଟ୍ରେନ୍। ଦେଶ ଅର୍ଥନୀତିରେ ଓଡ଼ିଶାର ଯୋଗଦାନ ମହତ୍ୱପୂର୍ଣ୍ଣ। ପ୍ରଶ୍ନ, କାହିଁକି କେନ୍ଦ୍ର କରୁଛି ଅଣଦେଖା? ବିଶ୍ୱସ୍ତରୀୟ ହେଲା ଓଡ଼ିଶା। ଏଣିକି ସିଧାସଳଖ ବିଦେଶକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଫ୍ଲାଇଟ୍। ଜୁନ୍ 3ରୁ ସପ୍ତାହକୁ ଦୁଇଥର ଉଡ଼ାଣ ଭରିବ ଇଣ୍ଡିଗୋ। ଖୁବ୍ଶୀଘ୍ର ଟିକେଟ୍ ବିକ୍ରି। ପର୍ଯ୍ୟଟନ, ନିଯୁକ୍ତି ଓ ଅଧିକ ନିବେଶ ଉପରେ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପୂରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ସୋସିଆଲ ମିଡିଆରେ ସେୟାର କଲେ 5ଟି ସଚିବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କୋଲାବିରାରେ ଘରକୁ ଘର ବୁଲି ଦୀପାଳି ଦାସ କରୁଛନ୍ତି କ୍ୟାମ୍ପେନ୍। ଜାରି ରଖିଛନ୍ତି ନିର୍ବାଚନ ସଭା। ମଇଦାନକୁ ଓହ୍ଲାଇଲେଣି ଷ୍ଟାର ପ୍ରଚାରକ। ବିପୁଳ ସମର୍ଥନ କରୁଛନ୍ତି ଜନତା। କୀର୍ତ୍ତନ କରି କରୁଛନ୍ତି ସ୍ୱାଗତ। ରେସଲରଙ୍କ ଧାରଣା, ଆଜି ସୁପ୍ରିମ ଶୁଣାଣି। କାହିଁକି ପୀଡ଼ିତାଙ୍କ ଏତଲା ରଖିଲାନି ଦିଲ୍ଲୀ ପୋଲିସ? ପୀଡ଼ିତାଙ୍କ ପିଟିସନର ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ। ଯନ୍ତର ମନ୍ତରରେ 6 ଦିନ ଧରି ଚାଲିଛି ଅହୋରାତ୍ର ଧାରଣା। କୁସ୍ତି ସଂଘ ସଭାପତିଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ, ସମର୍ଥନ କଲେ ଗୋଲ୍ଡେନ ବୟ। ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ମାମଲା, ଅଭିନେତା ସୁରଜ ପଞ୍ଚୋଲି ନିର୍ଦ୍ଦୋଷ। ରାୟ ଶୁଣାଇଲେ ସିବିଆଇ ସ୍ୱତନ୍ତ୍ର କୋର୍ଟ। ପ୍ରମାଣ ଅଭାବରୁ ସୁରଜ ଦୋଷମୁକ୍ତ। 2013ରେ ନିଜ ଆପାର୍ଟମେଣ୍ଟରୁ ମିଳିଥିଲା ଜିଆଙ୍କ ଝୁଲନ୍ତା ମୃତଦେହ। ସୁରଜ ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗ କରିଥିଲେ ମା। ପୁଣି ରକ୍ତମୁଖା ରୁଷ। ୟୁକ୍ରେନ ରାଜଧାନୀ କିଭ୍ ସମେତ ଅନ୍ୟାନ୍ୟ ସହରରେ ହମଲା। ଉମାନ, ନିପ୍ରୋ, କ୍ରେମେନଚୁକ୍, ମିକୋଲେଭ ଓ ପୋଲତଭା ଉପରେ ଆକ୍ରମଣ। ଜିନପିଙ୍ଗ ଓ ଜେଲେନ୍ସ୍କିଙ୍କ ସହ ଆଲୋଚନା ପରେ ପରେ ଆଟାକ୍। ସେପଟେ ରୁଷର 11ଟି ମିସାଇଲ ଓ 2ଟି ଆଟାକ୍ ଡ୍ରୋନ୍କୁ ଖସାଇଲା ୟୁକ୍ରେନ।